ସରକାରଙ୍କ 5T school. ଏ ହେଉଛି 5T school ରୂପାନ୍ତରୀକରଣ ପ୍ରକ୍ରିୟା। ବିଦ୍ୟାଳୟର ସ୍ୱଚ୍ଛତାକୁ ଟିକିଏ ଆପଣଙ୍କ ସ୍କ୍ରିନରେ ଭଲସେ ଦେଖି ନିଅନ୍ତୁ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏଠି ଅସହାୟ। ସରକାର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱରେ ବିଦ୍ୟାଳୟ ଛାଡ଼ିଥିବା ବେଳେ ତାଙ୍କ ଅଧୀନରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ନଥିବା ସେ ସଫା ସଫା ପ୍ରତିକ୍ରିୟା ରଖୁଛନ୍ତି। ଏଭଳି ଘଟଣା ଘଟୁଛି ବଡ଼ଚଣା ବ୍ଲକ ରଇପୁର ପଞ୍ଚାୟତ ରଇପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଅଭିଯୋଗ ଆସିଛି, ବିଦ୍ୟାଳୟ ପରିସର, ଶ୍ରେଣୀ କୋଠରୀ ଏବଂ କାର୍ଯ୍ୟାଳୟ ପରିଷ୍କାର ପରିଚ୍ଛନ୍ନ ରହୁନାହିଁ। ଅଧିକାଂଶ ସମୟରେ ବିଦ୍ୟାଳୟ ଛୁଟି ପରେ ମୁଖ୍ୟ ଫାଟକରେ ଚାବି ପଡୁନାହିଁ। ଅଭିଯୋଗର ଅନୁସନ୍ଧାନ ପାଇଁ ଏହି ପଞ୍ଚାୟତର ସରପଞ୍ଚ ତଥା ବିଦ୍ୟାଳୟର ପୁରାତନ ଛାତ୍ର ବିଭୁପ୍ରସାଦ ଦାସ ଏବଂ ଏହି ପଞ୍ଚାୟତର ସମିତି ସଭ୍ୟ ତଥା ଏହି ଶିକ୍ଷାନୁଷ୍ଠାନର ପୁରାତନ ଛାତ୍ର ବିଚିତ୍ରାନନ୍ଦ ଜେନା ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିବା ପାଇଁ ଯାଇଥିଲେ। ଆଲୋଚନା ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ରୁକ୍ଷ ବ୍ୟବହାର କରିବା ସହ ଅଧିକ କଥା କୁହନ୍ତୁ ନାହିଁ କହି ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଅଙ୍ଗୁଳି ଦେଖାଇଥିବାର ଦେଖିବାକୁ ମିଳିଥିଲା। ଏହି ଦବଙ୍ଗ ପ୍ରଧାନ ଶିକ୍ଷୟିତ୍ରୀ କେବଳ ଲୋକପ୍ରତିନିଧିଙ୍କୁ ଏଭଳି ବ୍ୟବହାର ନୁହଁ, ସ୍କୁଲ କମିଟିର କର୍ମକର୍ତ୍ତାଙ୍କୁ ମଧ୍ୟ ଏଭଳି ବ୍ୟବହାର କରି ଆସୁଥିବାର ଅଭିଯୋଗ ଆସିଛି। ବୟସର ଅପରାହ୍ନ ଏବଂ ଏକ ପ୍ରତିଷ୍ଠିତ ବିଦ୍ୟାଳୟରେ ରହି ଏଭଳି ବ୍ୟବହାର ଦେଖାଇବାକୁ ରଇପୁର ପୁରାତନ ଛାତ୍ର ସଂସଦ ନିନ୍ଦା କରିଛି। ତତ୍ସହ ଯଦି ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ଏଭଳି ବ୍ୟବହାର କରନ୍ତି, ପିଲାମାନେ କି ସଂସ୍କାର ପାଇବେ ଏବଂ ଭବିଷ୍ୟତରେ ଲଗାଇବେ, ତାହାକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନ ଉଠୁଛି। ସବୁଠାରୁ ବଡ଼ କଥା ହେଉଛି, 5T ସଚିବଙ୍କ ତତ୍ତ୍ୱାବଧାନରେ ଥିବା ରଇପୁର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବ୍ୟବହାର ଯଦି ଏଭଳି ହୁଏ ଏବଂ ଏଭଳି ବ୍ୟବହାର କରୁଥିବା ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ କର୍ତ୍ତବ୍ୟ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସରକାର ନିଯୁକ୍ତି ଦେଇ କାହିଁକି ଅନୁଷ୍ଠାନକୁ ବଦନାମ କରୁଛନ୍ତି, ତାହା ସାଧାରଣରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ।
ଆପଣ ଏଇଟା 5Tରୁ ଆସିଛନ୍ତି ନା କ'ଣ?
ମିଡ଼ିଆରୁ ଆଜ୍ଞା, ମିଡ଼ିଆ।
ଆଜ୍ଞା।
ଆପଣ ସ୍କୁଲର HM ଅଛନ୍ତି?
ଆଜ୍ଞା।
କ'ଣ ଆପଣଙ୍କ ସ୍କୁଲ ଆୱାର କହିଲେ, କେତେଟାରୁ କେତେଟା?
ହଁ?
ସ୍କୁଲ ଆୱାର ଆପଣଙ୍କର କେତେଟାରୁ କେତେଟା?
6ଟାରୁ 9ଟା। ଆଉ ଏ 9ଟା ଯେ ଆମେ ଅଧିକ ସମୟ ରହୁଛୁ।
6ଟା।
ମୋର ତ ହେଉଛି ଯେତେବେଳେ କେତେବେଳେ ବାଇଚାନ୍ସ ଯାଇ ଫୋନଟା ବାଟରେ ଆସୁଛି, ଫୋନ କଲା, ମୁଁ ତାକୁ ଅଟକେଇଲି। ତାପରେ ଏଠିକି ଫୋନ କଲି, ମୋର ଦୁନିଆ କାଲି ବା ଯାଇକି ବ୍ୟାଙ୍କରେ ଇଏ କରୁଛି, ଆଉ ବ୍ୟାଙ୍କରୁ ଆସିକି ଫେରିକି ଆସିଛି 1-2ଟା ବେଳେ। ଆଉ କ'ଣ ଆମେ ଠିକ ନେବୁ? ସେମାନେ ସବୁ ତାଙ୍କୁ ଦେଇଦେବେ।
ବର୍ତ୍ତମାନ 6ଟାରୁ 9ଟାରୁ ଆପଣଙ୍କର ସ୍କୁଲ କେତେରୁ କେତେ କ୍ଲାସ୍ ଯାଏଁ ଖୋଲିବା ପାଇଁ ଅନୁମତି ମିଳିଛି?
କେତେରୁ କେତେ କ୍ଲାସ୍ ମାନେ?
ମାନେ କେତେରୁ କେତେ କ୍ଲାସ୍ ପିଲା
କ୍ଲାସ୍ ବି ଯେତିକି ପିଲା ଆସିଲେ ଆମେ ସେଇ ଅନୁସାରେ କରୁଛୁ।
ନା, ଆପଣ ଜାଣିଥିବେ ଏଇଟା ଗୋଟେ 5T ସ୍କୁଲରେ ରୂପାନ୍ତରୀକରଣ ହେବା ଲାଗି ଯାଉଛି।
ଆଜ୍ଞା।
5Tର ଫାର୍ଷ୍ଟ ରହୁଛି ଟ୍ରାନ୍ସପରେସନ, ସ୍ୱଚ୍ଛତା। ବିଦ୍ୟାଳୟର ସ୍ୱଚ୍ଛତା ରହୁନି, ଏହାକୁ ନେଇ ଆପଣ କ'ଣ କହିବେ?
ସ୍ୱଚ୍ଛତା ରହୁନି ଯେ ମୁଁ ତାକୁ
ମ୍ୟାଡ଼ାମ, ଏ କଥା ମୁଁ କହୁନାହିଁ, ଆପଣ ବି ଦେଖୁଥିବେ, ଆପଣ ଯେହେତୁ headmaster ଅଛନ୍ତି।
ହଁ ପରିଷ୍କାର ହଉନି, ମୁଁ କେତେ କହିବି? ସେ କହିଲା ମୁଁ କରିପାରିବିନି। ମୁଁ କଣ
କିଏ କହିଲେ କହିପାରିବେନି?
ସିଏ ତାର କହିଲା ମୁଁ ସେ ପିଅନ, ଯିଏ ପିଅନକୁ କହିଲି ମୁଁ, ଆଉ କାହାକୁ କହିବି?
କିଏ କହିଲେ ଆଜ୍ଞା? ହଁ, କ'ଣ କହିଲେ ଆପଣଙ୍କୁ?
କହିଲା ସେଗୁଡ଼ା ମୁଁ ଏକାଠିଆ କରିପାରିବିନି, ସେ ରୋଷେଇଆ ଗୋଟା କରିବ। ଏମିତି କହିଲା।
ବାସ୍ତବିକ ଟ୍ରାନ୍ସପରେନ୍ସି କାମଟା କାହାର, ସ୍ୱଚ୍ଛତା କାମ କାହାର, ରୋଷେଇଆର ନା ପିଅନର?
ପିଅନ କରିବ, ତା ସହିତ ଆମେ ବାହାର ବି ବାହାର ଲୋକ ଲଗେଇକି କରିଥିଲୁ। ଦିନ ପତ୍ର ପଡୁଛି ସେ।
ଦେଖନ୍ତୁ, ଆପଣ ଯୋଉ ଅଫିସରେ ବସିଛନ୍ତି, ଅଫିସର ଚିତ୍ର ମୁଁ ଆପଣଙ୍କୁ ସିଧାସଳଖ ଭାବେ ଦେଖାଉଛି। କମ ସେ କମ ବାହାର ଚିତ୍ର କ'ଣ ହବ ନ ହବ ସେ ତ ଅଲଗା କଥା, କିନ୍ତୁ ଅଫିସର ଚିତ୍ରଟା, ଅଫିସଟା ସଜାଡ଼ିବା ଦାୟିତ୍ୱ କାହାର ମ୍ୟାଡ଼ାମ? ଏପଟୁ ଟିକେ।
ଗୋରା ହେଇକି ସାର୍ ଆଜ୍ଞା।
ମ୍ୟାଡ଼ାମ, ଅଫିସଟା ଦୌଡ଼ିଆ ସ୍ୱଚ୍ଛତା ପରିଷ୍କାର ପରିଚ୍ଛନ୍ନ ରଖିବା ଦାୟିତ୍ୱ କାହାର?
ହଁ, ରହିଛି, ପବନ ଟିକେ ହେଇଛି ବୋଲି ଏମିତି ହେଇଛି। ଆଉ କ'ଣ ଆପଣ ଏଗୁଡ଼ା ଏତେ ଆମେ କରୁଛୁ, ପାଟିକି ଚେଷ୍ଟା କରୁଛି, ସେ ତାକୁ କହୁଛି, ଆଉ କ'ଣ କମ୍ପ୍ଲେନ ଦେବି ନହେଲେ ଡିଓଙ୍କ ପାଖକୁ, ଆଉ କ'ଣ କରିବି?
ଆପଣଙ୍କର ବର୍ତ୍ତମାନ ବିଦ୍ୟାଳୟରେ ଯେତିକି ସଂଖ୍ୟକ ଶିକ୍ଷକ ଦରକାର, ସେତିକି ସଂଖ୍ୟକ ଶିକ୍ଷକ ଅଛନ୍ତି କି?
ନା, ନାହାନ୍ତି। ଆମେ ଆମର ଭ୍ୟାକେନ୍ସିରେ ଯାଉଛି, ତଥାପି ସାର୍ଙ୍କୁ ଥରେ ଦୁଇଥର ମୁଁ କହିଛି, ବୁଝିଲେ ନା?
ଆଉ କିଛି ଦିନ ପରେ ଆପଣ ଜାଣିଥିବେ, ଏହା 5T ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ମାନ୍ୟତା ପାଇବ। ସରକାରଙ୍କର ସ୍କୁଲ କୁହାଯାଉଛି, ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ତତ୍ତ୍ୱାବଧାନରେ ବିଦ୍ୟାଳୟ ଚାଲିବ, କିନ୍ତୁ ବିଦ୍ୟାଳୟର ଏଭଳି ଅବସ୍ଥା, ଆପଣ ଅସହାୟ ନିଜକୁ ମନେ କରୁଛନ୍ତି, କହୁଛନ୍ତି ଆପଣଙ୍କ କଥା ପିଅନ ଶୁଣୁନି, ତାହେଲେ ପିଅନ କାହା କଥା ଶୁଣିବ? ଆପଣ ଯେତେବେଳେ ଅନୁଷ୍ଠାନର ମୁଖ୍ୟ ପ୍ରାଣକର୍ତ୍ତା, ଆପଣ କହୁଛନ୍ତି ଆପଣ ଏ ନେଇ କଣ ଆପଣଙ୍କ କଥା ମାନୁନାହିଁ ବୋଲି ଏ ନେଇ ଆପଣ କୌଣସି ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି?
ନା ନା, ଶୁଣିବ ଯେ ସେମାନେ। ମୁଁ କୁହାହେଇଛି, ମୁଁ ଲିଖିତ ଦେଇନି କାହାକୁ। ମୁଁ କହିଲି କରୁଛନ୍ତି ଗୋଟିଏ ପିଅନ, ତା ଯାହା ଯେମିତି କଷ୍ଟ କରିକି ତା ସହିତ ରୋଷେଇ, ସେ ବସି ଗପିବା ତାର ଆଉ କିଛି ନାହିଁ। ଗପିଲେ ଯେତେ କହିଲେ କିଛି କାମ, ଲାଇବ୍ରେରୀ କାମଟା ଆଜି ପର୍ଯ୍ୟନ୍ତ ହେଇନି।
ନାଇଁ, ଏଇଟା ତ ପ୍ରେସରାଇଜ ନିଶ୍ଚିତ ଭାବେ କରିବାକୁ ପଡ଼ିବ, ଯେହେତୁ ଆମ କାନକୁ ଆସିଲାଣି, କର୍ଣ୍ଣଗୋଚର ହେଲାଣି। ଏ ବାବଦରେ ନିଶ୍ଚିତ ଆମେ କିଛି ହସ୍ତକ୍ଷେପ କରିବୁ ଏବଂ ଯାହା କମିଟି ଅଛି ସ୍କୁଲର ନିୟମ କାନୁନ ହିସାବରେ କିଛି କରିବାକୁ ପଡ଼ିବ। ଆଗାମୀ ନିଶ୍ଚିତ ଭାବେ ଆମେ ସଂକଳ୍ପବଦ୍ଧ ନେଉଛୁ, କରିବୁ ବୋଲି।
ନାଇଁ, ଏହାକୁ ଦେଖିଲା ପରେ ଆପଣ ଭାବୁନାହାନ୍ତି କି ଏସ୍ଏମସି ସ୍କୁଲ ମ୍ୟାନେଜିଂ କମିଟି ଗୋଟେ ପ୍ରହସନରେ ପାଲଟିଛି? ସ୍କୁଲ ସ୍କୁଲ ବାଟରେ, ମ୍ୟାନେଜିଂ କମିଟି ମ୍ୟାନେଜିଂ କମିଟି ବାଟରେ, ଏହାକୁ ଆପଣ ଭାବୁନାହାନ୍ତି କି?
ନାଇଁ, ସେମିତି ତ ହଉଛି। ହଁ, ମୁଁ କାନକୁ ଆସୁଛି, କଥା ବି ଆସୁଛି, ପବ୍ଲିକରୁ ଆସୁଛି, କମ୍ପ୍ଲେନ୍ ହଉଛି, ସ୍କୁଲ ଠିକ ଭାବରେ ପରିଚାଳନା ହେଇପାରୁନି, ହେଡମିଷ୍ଟ୍ରେସ୍ ଆସୁଛନ୍ତି ବିଳମ୍ବରେ, ଏମିତି ବି।
ଦାୟିତ୍ୱରେ ଥିବା କର୍ମଚାରୀମାନେ ସେମାନଙ୍କ ତାଙ୍କ କର୍ମରେ ଅବହେଳା କରୁଛନ୍ତି, ଏହାକୁ ନେଇ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ପ୍ରତି ପ୍ରକାର ପ୍ରତି ରିଆକ୍ସନଟା ହଉଛି ହେଲେ।
ଏଥିରେ ସରପଞ୍ଚଙ୍କ ରୋଲ କ'ଣ ରହିବା ଦରକାର?
ନିଶ୍ଚିତ ଭାବେ ମାନେ ଆମେ ଦାୟିତ୍ୱ କିଛି ନେଇକି କରିବାକୁ ପଡ଼ିବ ଆମକୁ ନା। ଯାହାହେଲେ ଆମର ନିଜ ସ୍କୁଲ ବା ରହିପୁର ଗ୍ରାମ ପଞ୍ଚାୟତର ସ୍କୁଲ, ତେଣୁ ପିଲାମାନେ କେମିତି ସୁରକ୍ଷିତରେ ରହିବେ, ପାଠ ପଢ଼ିବେ, ଭଲ ମନ୍ଦ କରାଯିବ କାର୍ଯ୍ୟକ୍ରମ ସବୁ ଶିକ୍ଷକମାନଙ୍କୁ କିଛି ପରାମର୍ଶ କରିବାକୁ ପଡ଼ିବ।
କିଛି ଦିନ ହେଲା ମୁଁ ପରିଲକ୍ଷିତ କରୁଛି, ପରିଲକ୍ଷିତ ହେଉଛି ଯେ ମୁଁ ଦେଖୁଛି ମଧ୍ୟ ବହୁତ ପରିମାଣର ଅବ୍ୟବସ୍ଥା ଏଠି। ସର୍ବପ୍ରଥମ ତ ଆମର ଯେଉଁମାନେ ରହିଛନ୍ତି ପ୍ରଧାନ ଆଚାର୍ଯ୍ୟ ମହୋଦୟା, ସେମାନଙ୍କର ନାଁରେ ବହୁତ କମ୍ପ୍ଲେନ୍ ଆସୁଛି, ସେ ଲେଟ୍ରେ ଆସୁଛନ୍ତି, ବିଳମ୍ବରେ ଆସୁଛନ୍ତି ସ୍କୁଲକୁ। ତାଙ୍କର ଯେଉଁ ଅଧୀନସ୍ଥ କର୍ମଚାରୀ ରହିଲେ ବା ଶିକ୍ଷକ ରହିଲେ, ସେମାନଙ୍କୁ ସେମାନେ ଠିକ୍ ହିସାବରେ ଗାଇଡ଼ଲାଇନ୍ କରୁନାହାନ୍ତି। ଏବଂ ଦେଖନ୍ତୁ, ଇଏ ଗୋଟେ 5T school, ଆମର ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନକୁ ପରିଚାଳନା କରୁଛନ୍ତି ପାଣ୍ଡିଆନ ମହୋଦୟ, ତାଙ୍କର ଇଚ୍ଛା ରହିଛି 5T digital school ହଉ, ଆକର୍ଷିତ ହେଇକି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ଆସନ୍ତୁ। ପିଲାମାନେ ଆକର୍ଷିତ କେମିତି ହେବେ? ପ୍ରାଇଭେଟ ସ୍କୁଲରେ ଯେଉଁଭଳି ସୁବିଧା ସୁଯୋଗ ରହିଛି, ସେଇଭଳି ସୁବିଧା ସୁଯୋଗ ଯଦି ଆମର ଯେମିତି ଗୋଟେ କଥା ଅଛି, ଗୋଟିଏ କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ।
ଆସନ୍ତୁ, ଆସନ୍ତୁ। ଆସନ୍ତୁ।
ଆପଣ ତ ନିଜେ ଦେଖୁଛନ୍ତି, ମ୍ୟାଡାମଙ୍କ ଯେଉଁମାନେ ହେଡମିଷ୍ଟ୍ରେସ୍ ଅଛନ୍ତି, ତାଙ୍କ ଅଫିସର ଅବସ୍ଥା କ'ଣ? ପତ୍ର ପଡ଼ିଛି, ଧୂଳି ପଡ଼ିଛି, ମାଟି ପଡ଼ିଛି, ସଫା ହେଇନି।
ପିଲାମାନେ ଏଥିରୁ କ'ଣ ଶିଖିବେ? ପିଲାମାନେ ଏଥିରୁ କ'ଣ ଶିଖିବେ?
ପିଲାମାନେ ଆଉ ଶିଖିବେ କ'ଣ? ତେଣୁ ମ୍ୟାଡାମ ତ ତାଙ୍କର ଚାକିରି କଲେ ବା ଯେଉଁମାନେ ଶିକ୍ଷକ ରହିଲେ, ସେମାନେ ଚାକିରି ବୋଲି ଭାବୁଛନ୍ତି, ଏମାନେ ସେବା ବୋଲି ଭାବୁନାହାନ୍ତି। ମୁଁ ଯାହା ଭାବୁଛି, ବା ଆମମାନଙ୍କ ପିଲାଙ୍କର ଭବିଷ୍ୟତ କେମିତି ଗଢ଼ି ଉଠିବ ସେ ଚିନ୍ତା ନାହିଁ। ସେ ମୁଁ ଯାହା ଅନୁମାନ କରୁଛି, ସେମାନେ ଖାଲି କେବଳ ପଇସା ନେବେ, ଆମର ଏଇଟା କର୍ତ୍ତବ୍ୟ ବୋଲି ଭାବୁନାହାନ୍ତି, କେବଳ ଚାକିରି ବୋଲି ଭାବୁଛନ୍ତି। ତେଣୁ ଏଇ ହିସାବରେ ସେ କାମ ଚଳେଇଛନ୍ତି। ତେଣୁ ସେଇ ସବୁ କମ୍ପ୍ଲେନ ପାଇବା ଦ୍ୱାରା ହିଁ ଆମେ ସରପଞ୍ଚ ଏବଂ ସମିତି ସଭ୍ୟ ଉଭୟ ଆସିଛୁ।
ଆପଣ କାଇଁ
ନା ନା ନାଇଁ, ଆପଣ କହୁଛନ୍ତି ନା, ଆପଣଙ୍କର କାମ ଆପଣ ଜାଣିନାହାନ୍ତି ଏପର୍ଯ୍ୟନ୍ତ ବୋଧହୁଏ। ଆପଣ କହୁଛନ୍ତି ମୁଁ କରୁଛି, ମାନେ ଆପଣଙ୍କ ଦାୟିତ୍ୱ ସରକାର ଦେଇଛନ୍ତି, ଆପଣ କରିବେ ବୋଲି।
ମୁଁ କରିବି, ଆଉ କଣ ସେଟା ସମସ୍ତେ
ନା ନା ନା, ସେଟା ଆପଣ ବାଣ୍ଟିବେ, ଆପଣ କାମ ବାଣ୍ଟିବେ।
ମୁଁ ଜଣେ
ଆପଣ ପ୍ରଥମେ ଶୁଣନ୍ତୁ ମ୍ୟାଡାମ, ଆପଣ ପ୍ରଥମେ ଆପଣଙ୍କ କାମ ବିଷୟରେ ଜାଣନ୍ତୁ।
ହଁ,
ଭୁଲ କରି କୁହନ୍ତୁନି ଯେ ଆପଣ କରିବେନି, କିଏ କରିବେ?
ନା, ମୁଁ ସବୁ କାମ
ଏଠି ଆସି ବାହାର ଲୋକ କରିବେ ଆପଣଙ୍କ କାମ?
ଆପଣଙ୍କ ପ୍ରେସରାଇଜ।
ଆପଣ ଜାଣିପାରୁଛନ୍ତି ନା କଣ କହୁଛନ୍ତି ମ୍ୟାଡାମ?
ହଁ, ମୁଁ କହୁଛି ଯେ ଶୁଣନ୍ତୁ, ଯୋଉଟା ଏଇ ଯୋଉ ସେ ପିଅନ ମାନେ, ଯୋଉ ସାର୍ ମାନେ, ଅନ୍ୟ ଯୋଉ ପ୍ରାଇମେରୀ ଟିଚର ଅଛନ୍ତି, ସେ ବିଲକୁଲ ବାହାର କାମ କିଛି କରିପାରିବେନି। ତାଙ୍କୁ ଦେଲେ ବି ଗୋଟେ ଚେକ୍ ନେଇକି ତମେ ଆଣ, ସେ କରିବେ।
ତାହେଲେ ଆପଣ କଥା ଯେ ଅଣ୍ଡରଷ୍ଟାଣ୍ଡ କରୁଛନ୍ତି, ତାଙ୍କୁ ଜଣେଇ ଦିଅନ୍ତୁ। ଆପଣ ଜଣେଇ ଦିଅନ୍ତୁ ଯେ
ଆପଣ ଉପରସ୍ଥ ଅଫିସରଙ୍କୁ ଜଣାନ୍ତୁ ସେ କଥା।
ମୁଁ ଜଣେ ଥରଟେ ଯାଇକି ଆଉ ତାଙ୍କୁ ଭେଟ ମୁଁ କଣ ସନ୍ଧ୍ୟାବେଳେ ଯାଇକି ଭେଟ କରିବି?
ଆପଣ କେତେ ଥର ଜଣେଇଛନ୍ତି?
ଆପଣ ନିଜେ ଠିକ ରୁହନ୍ତୁ, ଅନ୍ୟମାନେ ନିଶ୍ଚୟ ଅଟୋମେଟିକ ରହିବେ।
ହଁ,
ଏ ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଉପରିସ୍ଥ ଅଧୀନସ୍ଥ ଅଫିସର ଯୋଉମାନେ ରହିଥିଲେ ଆପଣଙ୍କୁ ନା ଉପରସ୍ଥ ଅଫିସର, ଆପଣ ତାଙ୍କୁ ଜଣାନ୍ତୁ। ନାଇଁ, ଶୁଣନ୍ତୁ, ତାପରେ ଆମକୁ ଆପଣ କୁହନ୍ତୁ, ଆମେ ଲିଖିତ ଅଭିଯୋଗ ଦେବୁ।
କହୁଛି, ତାକୁ କୁହ।
ଠିକ ଅଛି, ଆପଣ ସିଆରସି ଜଣେଇବେ, ଆପଣ ସିଆରସି ଜଣେଇବେ, ଆପଣ
ଆପଣଙ୍କୁ ପ୍ରୋସେସିଂ ଜଣା ନାହିଁ।
ଆଉ ମୁଁ ଆଉ ଯୋଉଟା ଅସୁବିଧା ହେଲା ମୁଁ ଜଣଉଛି ନା, ତାପରେ ଡିଓଙ୍କୁ ମୁଁ କରିଛି।
ଆପଣ ଗୋଟିଏ କଥା ହଉଛି, ଆପଣ ନିଜ କର୍ତ୍ତବ୍ୟର ପାଳନ ଠିକ ହିସାବରେ କରନ୍ତୁ।
ଆପଣ କଣ ଅଧିକ କଥା କହୁଛନ୍ତି?
ଆପଣ
ଆଁ?
କାହା କହୁଛନ୍ତି?
ନା, ଆପଣ କହୁଛି ମୁଁ ଅଧିକ କାହିଁ କହୁଛନ୍ତି?
କାହା କହୁଛନ୍ତି ଆପଣ ଏ କଥା? କଣ ଅଧିକା କହୁଛନ୍ତି?
ଶୁଣ, ସୁପରିଟେଣ୍ଡେଣ୍ଟ ଚାହିଁଲେ ନା ନା ଅନ୍ୟ ଶୁଣନ୍ତୁ, ସିଏ ତ ଡେପୁଟି କଲା।
ଆପଣ ଚିନ୍ତା କରୁଛନ୍ତି କଣ କହୁଛନ୍ତି? କଣ?
ଡେପୁଟି ସବୁ ତାର ତାଙ୍କର ତ ସିଏ ସବୁ ପକେଇଦେଲା, ମୁଁ କଣ କରିବି?
ଏ ଯୋଉ ଏ ସ୍କୁଲର ମୁଁ ପୂର୍ବତନ ଛାତ୍ର, ବୁଝିଲେ କି? ମୁଁ ଏ ଗାଁର ଅଧିବାସୀ ଏବଂ ବର୍ତ୍ତମାନ 5000 ଲୋକଙ୍କର ପ୍ରତିନିଧି। ଆପଣ କଣ କହିବାକୁ ଚାହୁଁଛନ୍ତି?
ମୁଁ ଆପଣ ମାନେ ଅଧିକ କଥା କୁହନ୍ତୁନି, ଯୋଉଟା କରିବା କଥା ମତେ ସେଇଟା କୁହନ୍ତୁ।
କଣ ଅଧିକା କହୁଛନ୍ତି?
କଣ?
ନା ନା,
32 ବର୍ଷ ତଳେ ମୁଁ ଏଠୁ ମାଟ୍ରିକ ପାସ୍ କରି ଯାଇଛନ୍ତି।
ଆଜ୍ଞା।
ଆପଣ ପ୍ରାୟ ସେତେବେଳେ ଜଏନ୍ କରିନଥିବେ ଟିଚରସିପରେ।
32 ବର୍ଷ, 29 ବର୍ଷ।
ଆଉ ସେଇ କଥା କହୁନାହାନ୍ତି, ଆପଣ କଣ ଭାବୁଛନ୍ତି କଣ?
ନା, ମୁଁ କହିଲି ସ୍କୁଲ ମ୍ୟାଟର ଉପରେ କୁହନ୍ତୁ, ଇଆଡୁ ସିଆଡୁ କହୁଛନ୍ତି।
ମାନେ ଇଆଡୁ
କିଏ ଆପଣ ଇଆଡୁ ସିଆଡୁ କହିଲା?
ଯଦି 7ଟାରେ ମୁଁ
ଆପଣ ଆସନ୍ତୁ, 10 ମିନିଟ୍, 20 ମିନିଟ୍, ଅଧଘଣ୍ଟା ଲେଟ୍ ମୁଁ କହିଲି ନା, ସେ କଥା ଛାଡ଼।
ଆଜ୍ଞା।
କିନ୍ତୁ ବାକି ଯୋଉ ରହିଲା ଆପଣଙ୍କର ଦାୟିତ୍ୱ।
ସେଇଟା କରୁନାହାନ୍ତି।
ଆପଣ ଲେଖିକି ଦିଅନ୍ତୁ, ଉପରକୁ ଲେଖି ଦିଅନ୍ତୁ। ଆମେ ମଧ୍ୟ ସରପଞ୍ଚ, ଆମେ ସମିତି ସଭ୍ୟ ଲେଖିକି ଦେବୁ ଆମେ। ଆପଣ ଡିଓ ଦେବୁ, କଲେକ୍ଟର ଦେବୁ, ଏମଏଲଏ ଦେବୁ, କାହାକୁ ଦେବୁ କଥା ଦେବୁ।
ହଁ, ଡିଓଙ୍କୁ ଦିଅନ୍ତୁ, ଡିଓଙ୍କୁ ଦେଲେ ଭଲ ହବ ଆଗ।
ଆପଣ ତାଙ୍କ ନାଁରେ ଅଭିଯୋଗ ଆଣନ୍ତୁ ପ୍ରଥମେ, ଆମେ ଆଣିବୁ ତାଙ୍କ ନାଁରେ ପୁଣି ଅଭିଯୋଗ। ଆପଣଙ୍କ କଥା ଶୁଣୁନାହାନ୍ତି ବୋଲି।